ନିଶାରେ ବୁଡ଼ି ରହିଲେ ଅଭିନେତା, ଏୟାରପୋର୍ଟରୁ ଉଠାଇ ନେଲା ପୁଲିସ। ମଦ ନିଶାରେ ଚୁର୍ ହୋଇ କରିଲେ ହଙ୍ଗାମା। ତେବେ ଏୟାରପୋର୍ଟରେ ଜୋରଦାର ହଙ୍ଗାମା କରିବା ସହ କର୍ମଚାରୀକୁ କରିଛନ୍ତି ଦୁର୍ବ୍ୟବହାର, ଯାହାଫଳରେ କି ପୁଲିସ ତାଙ୍କୁ ଉଠାଇ ନେଇଛି ଥାନାକୁ। ତେବେ ଫିଲ୍ମରେ ଦମଦାର ଅଭିନୟ କରି ଦର୍ଶକଙ୍କର ପ୍ରଶଂସା ସାଉଁଟୁଥିବା ଜଣେ ଅଭିନେତା ଏପରି କାରନାମା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଇଏ ହେଉଛନ୍ତି ମାଲାୟାଲମ ଆକ୍ଟର ବିନାୟକନ। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ନିଶାରେ ମାତାଲ ଥିବା ବିନାୟକନ ଏୟାରପୋର୍ଟରେ ଜୋରଦାର ହଙ୍ଗାମା କରିବା ସହ ବିମାନ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତେବେ ଘଟଣା ପରେ ସେଠାରେ ଉପସ୍ଥିତ ଥିବା ସିଆଇଏସ୍ଏଫ୍ ସୁରକ୍ଷା ବଳ ବିନାୟକଙ୍କୁ ଉଠାଇ ନେଇଥିଲେ। ପରେ ପରେ ସ୍ଥାନୀୟ ବିମାନ ବନ୍ଦର ପୁଲିସ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗିରଫ ସମୟରେ ସେ ମଦ ନିଶାରେ ଥିବା ସ୍ପଷ୍ଟ କରିଛି ପୁଲିସ। ଏ ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ବି ବିନାୟକଙ୍କ ଜେଲ୍ ଯାଇଥିଲେ। ଗତ ବର୍ଷ ଅକ୍ଟୋବରରେ କେରଳର ଏର୍ଣ୍ଣାକୁଲମରେ ଥିବା ପୁଲିସ ଷ୍ଟେସନରେ ହଙ୍ଗାମା ଅଭିଯୋଗରେ ବିନାୟକଙ୍କୁ ଗିରଫ କରାଯାଇଥିଲା। ସେ ନିଜ ଆପାର୍ଟମେଣ୍ଟରେ ରହୁଥିବା ଅନ୍ୟ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ପରେ ଜାମିନରେ ବାହାରିଥିଲେ ବିନାୟକନ। ତେବେ ଏହି ଅଭିନେତା ଜଣକ ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କର ବ୍ଲକବଷ୍ଟର ଫିଲ୍ମ ଜେଲରରେ ଦମଦାର ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ତାଙ୍କ ନେଗେଟିଭ ରୋଲ ଦର୍ଶକଙ୍କର ମନ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।